ଆପଣ ମିଡନାଇଟ୍ ଅପରେସନର ମୁଖ୍ୟ ବୋଲି ଯାହାକୁ କୁହାଯାଉଥିଲା, ଯାହାଙ୍କୁ ନବୀନ ବାବୁ ଅଭିଯୁକ୍ତ କହିଥିଲେ ପ୍ୟାରୀ ବାବୁଙ୍କୁ, ଆପଣ କିନ୍ତୁ ଲେଖିଛନ୍ତି ପ୍ୟାରୀ ବାବୁ ବିଜେଡ଼ି ପାଇଁ ସଞ୍ଜୀବନୀ ଥିଲେ। ଏକ୍ଜାକ୍ଟଲି ଏ ୱାର୍ଡ଼ିଂ ଲେଖିନାହାନ୍ତି, କିନ୍ତୁ ଆପଣ ଯାହା ଲେଖିଛନ୍ତି। କିନ୍ତୁ ପାଣ୍ଡିଆନ ଯୁଗକୁ ଆପଣ କିନ୍ତୁ ପାଗଳାମିର ଯୁଗ ବୋଲି ଲେଖିଛନ୍ତି।
ହଁ, ଲେଖିଛି। ସଞ୍ଜୀବନୀ ଶବ୍ଦ ବ୍ୟବହାର କରିନି, କିନ୍ତୁ ମୋର ଅର୍ଥ ସେଇଆ।
କରିନାହାନ୍ତି। ହଁ।
ହଁ, ସିଏ ମୂଳଦୁଆଟା ପକେଇଲେ, ଫାଉଣ୍ଡେସନଟା ଯିଏ ପକାଏ ତାର ଗୋଟେ ରହେ, ପ୍ରଭାବ ରହେ। ଏବଂ ଯେଉଁମାନେ ସବୁ ସେତେବେଳେ ନବୀନ ବାବୁ ଭାବିଲେ ଯେ ଏମାନେ ବିରୋଧ କରିଥିଲେ, ଏମାନେ ପ୍ୟାରୀବାବୁଙ୍କ ସାଙ୍ଗରେ ଥିଲେ, ସିଏ ହିଁ ତ ସମସ୍ତଙ୍କୁ ପଠଉଥିଲେ ଯାଇକି ଟକ୍ ଟୁ ବୁଢ଼ା କହୁଥିଲେ ସିଏ।
ଏକ୍ଜାକ୍ଟଲି ଏଇ ୱାର୍ଡ଼ିଂ ଟକ୍ ଟୁ ବୁଢ଼ା ମାନେ ପ୍ୟାରୀ ବାବୁ।
ଏଇ ଶବ୍ଦ କହୁଥିଲେ।
ଆଚ୍ଛା।
ସେ କହୁଥିଲେ, ମୋତେ କହିଛନ୍ତି ଦୁଇଥର। ମୁଁ କହିଲି ସରି, ମୋର ଯିବା ଦରକାର ନାହିଁ, ମୁଁ ଯିବିନି ସେଠିକି।
ତ ଆପଣଙ୍କର ଇଏ ସମ୍ପାଦକୀୟରେ କିନ୍ତୁ ମୋହନ ସରକାରଙ୍କୁ ପ୍ରଶଂସାରେ ପୋତି ପକେଇଛନ୍ତି।
କେଉଁ ସରକାରକୁ?
ମୋହନ ସରକାରଙ୍କୁ। ହଁ ସାର୍, ଲେଖିଛନ୍ତି ନା।
କ'ଣ ଲେଖିଛି?
ଏବେ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ଗୋଟେ ଲୋକଙ୍କୁ କନଫିଡେନ୍ସ ବିଲ୍ଡ ହେଉଛି ସରକାର ଉପରେ, ଲେଖିଛନ୍ତି ନା ସାର୍?
ହଁ, ସେଇଟା ହେଉଛି, କିନ୍ତୁ ସେଇଟା ଅତ୍ୟଧିକ ହେଲେ ବି ଆଜ୍ଞା କ୍ଷତିକାରକ ହେବ। କାରଣ ଯଦି ଆପଣ ଉଛୁଳିବେ ତାହେଲେ ସେ ଯେଉଁ ଗୋଟେ କଥା ନାହିଁ ଯେ ଗୋଦରୀ ଯେତେ ମାଡ଼େ ସେତିକି କରେ, ସୋ ଜଣେ ଯଦି ଉଛୁଳିବ ତାହେଲେ ସେଇଟା ବି ନେଗେଟିଭ୍ ହେଇପାରେ।
ପ୍ରଶଂସାକୁ
କିନ୍ତୁ ନାଇଁ, ଶୁଣ ଗୋଟେ ସେକେଣ୍ଡ। ନବୀନ ପଟ୍ଟନାୟକଙ୍କର କ'ଣ ହେଲା, ଏଇ ଯେଉଁ କମ୍ପ୍ଲିଟଲି ଆଲୁଫ ରହିଗଲେ, ଦଳୀୟ ଲୋକ ବି ଭେଟି ପାରିଲେନି, ଦଳୀୟ ନେତୃବୃନ୍ଦ ଭେଟି ପାରିଲେନି, କର୍ମୀ ଭେଟି ପାରିଲେନି, ସାଧାରଣ ଲୋକ ତ ବହୁତ ଦୂରେଇ ଗଲେ। ତା ଫଳରେ କ'ଣ ହେଲା ଯେ ଗୋଟେ ଆମେ ଭୋଟ ଦେଇକରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛେ, ଆଉ ଆମର ଜଣେ, ମୁଁ ଭୋଟଟା ଦେଲି ମାନେ ଏଇଟା ଗୋଟେ ମୋର ଗୋଟେ ବ୍ୟକ୍ତିଗତ ଜିନିଷଟା ମୁଁ ଆପଣଙ୍କୁ ଦେଲି, ତାର ଯଦି ମୂଲ୍ୟଟା ଆପଣ ବୁଝିଲେନି, ସେଟା ଟଙ୍କାରେ ଆସେନି। ଆଉ ଟଙ୍କାର ଖେଳଟା ଉତ୍ତରପ୍ରଦେଶ, ବିହାର, ତାମିଲନାଡ଼ୁ, ଆନ୍ଧ୍ରରେ କ'ଣ ହେଉଥିବ ମୋର ଆଜ୍ଞା କିଛି ଜ୍ଞାନ ନାହିଁ, କିନ୍ତୁ ଓଡ଼ିଶାରେ ଯଦି କାହାର ସନ୍ଦେହ ହେଉଛି ସେ 2024 ନିର୍ବାଚନ ଦେଖିବା କଥା କି ଟଙ୍କା ଉଡ଼ିଛି। କିନ୍ତୁ ସେ ଟଙ୍କାରେ କ'ଣ ଭୋଟ ହେଲା?
ସାର୍, 2019ରେ ଉଡ଼ି ନଥିଲା?
ଆଜ୍ଞା?
2019ରେ ଉଡ଼ି ନଥିଲା?
ଉଡ଼ିଥିଲା।
2014ରେ ଉଡ଼ି ନଥିଲା?
ଆରପଟିଆ ଉଡ଼ିଥିଲା।
ଆପଣ ନିର୍ବାଚନରେ ଛିଡ଼ା ହେଲେନି ବୋଲି ଏମିତି ଏଲିଗେସନ?
ନା, ଉଡ଼ିଥିଲା ମୁଁ, କିନ୍ତୁ 2024 ଭଳିଆ ନା, 2024 ଭଳିଆ ଉଡ଼ିନି।
ସାର୍, ଆପଣ ଯେଉଁ ନିର୍ବାଚନ କମିଶନକୁ ହିସାବ ଦିଅନ୍ତି, ତାଠୁ କ'ଣ ଢେର ଖର୍ଚ୍ଚ ହୁଏନି?
ମିଛ।
ହଁ।
ମିଛ, ମିଛ।
ମାନୁଛନ୍ତି, ଖୋଲା କଥାରେ ସ୍ୱୀକାର କରୁଛନ୍ତି।
ହଁ।
ମିଛ ହିସାବ ଦିଆଯାଏ।
ସମସ୍ତେ ମିଛ ଦିଅନ୍ତି, ସମସ୍ତେ, କିଏ ଦିଏନି?
କିନ୍ତୁ ସାର୍, ମୋହନ
ପ୍ରଧାନମନ୍ତ୍ରୀ ମୋଦି ମିଛ ହିସାବ ଦେଇନଥିବେ, ନବୀନ ପଟ୍ଟନାୟକ ହିସାବ ଦେଇନଥିବେ ମିଛ, ଷ୍ଟାଲିନ ଦେଇନଥିବେ ମିଛ ହିସାବ।
ତଥାଗତ ଶତପଥି କ'ଣ ଦେଇନଥିବେ?
ହଁ, ମୁଁ ମନା କରୁଛି? ଆରେ ମୁଁ କିଏ?
ଯେତେବେଳେ ଓଡ଼ିଶାର ବିଜେପି ସରକାରକୁ ଆପଣ ପ୍ରଶଂସାରେ ପୋତି ପକାଉଛନ୍ତି, କିନ୍ତୁ ଅନ୍ୟ ରାଜ୍ୟର ବିଜେପି ସରକାରକୁ ଆପଣ ଧର୍ମୀୟ ବାଛ ବିଚାର ଆଉ ବିଭାଜନ ରାଜନୀତି ବୋଲି କହୁଛନ୍ତି।
ହଁ, ଆଜି ବି ମୁଁ ସେଇ କଥା ଏ କଥାଟା ମୁଁ ଆଜି ବି I stand by it.
ଇଏ double standard।
ଏଇଥିପାଇଁ ମୁଁ କହୁଛି ଯେ ମୁଁ ଗୋଟେ ବ୍ଲାଇଣ୍ଡ ବିଜେପି ସପୋର୍ଟର କି ବିଜେଡି ସପୋର୍ଟର ହେଇକିରି ନାହିଁ। ମୋର କହିବା କଥାଟା ହେଉଛି ଯେ ଓଡ଼ିଶାବାସୀ, ଓଡ଼ିଶାର ଲୋକ ଏବଂ ମହାପ୍ରଭୁ ଜଗନ୍ନାଥ କି ମା ସମଲେଇ, ଆପଣ ଯାହାକୁ ବି ବିଶ୍ୱାସ କରୁଛନ୍ତି, ତାଙ୍କର ଗୋଟେ ଶକ୍ତି ଏ ମାଟିରେ ଏମିତି ଅଛି। ଏ ମାଟି ହେଉଛି ଗୋଟେ ମାଟି ଯେଉଁଠିକି ମୋଗଲ କେବେ ହେଲେ ସିଧାସଳଖ ଶାସନ କରିନାହାନ୍ତି, ଯେଉଁମାନେ ଇତିହାସ ପଢ଼ିଛନ୍ତି ଜାଣିଛନ୍ତି। ଏ ମାଟି ହେଉଛି ଏମିତି ଗୋଟେ ମାଟି ଯେଉଁଠିକି ବ୍ରିଟିଶର ସିଧାସଳଖ ଶାସନ କରିନାହାନ୍ତି। ଆମର 27ଟା ରାଜା ମହାରାଜା ଆମକୁ ଶାସନ କରୁଥିଲେ।
ଜାତୀୟ ସ୍ତରର ବିଜେପିକୁ ଆପଣ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
ହଁ, କହିଛି।
ଇଏ କେବଳ ଆପଣଙ୍କର ସାଧାରଣ ପ୍ରକ୍ରିୟା ନା ପୁଣି ଥରେ ପଚାରିବେ, ଆପଣଙ୍କ ପାଖରେ କିଛି ଆଧାର ଅଛି?
ନାଇଁ, ମୁଁ ତ ଆପଣଙ୍କୁ କହିଲି ଯେ ମୁଁ ଆଧାର କରିନି, ଆଧାର କାର୍ଡ଼ କରିନି, କିନ୍ତୁ ଆଧାର ନା।
ସାର୍, ଆଧାର କାର୍ଡ଼ ଆପଣ, ହଁ, ସେଇଟା କରିନାହାନ୍ତି ପରା? କାହିଁକି?
ଆଧାର କାର୍ଡ଼ କରିନି, ମୁଁ କହିବି ଆପଣଙ୍କୁ।
ତାହେଲେ ଆପଣଙ୍କ ସିମ୍ଟା ତ ଆପଣଙ୍କ ନମ୍ବରରେ ନଥିବ?
ହଁ, ମୋର ଅଛି, ଆପଣ ଦେଖିପାରନ୍ତି।
ଆଧାର କନେକ୍ଟ ନ କଲେ ତ ସେଇଟା କେବେ ବି
ନା, ଆପଣମାନେ ଯାଆନ୍ତିନି। ସେ ଯଦି ଡ୍ରପ୍ ଡାଉନ୍ ମେନୁ ଦେଖିବେ, ସେଥିରେ ପାସପୋର୍ଟ ଅଛି, ସେଥିରେ ଆପଣଙ୍କର ଭୋଟର ID ଅଛି, ବିଭିନ୍ନ ଜିନିଷ ଅଛି। ଆଧାର ଏଇଥିପାଇଁ କରିନି କାରଣ କୌଣସି ଅନ୍ୟ ବ୍ୟକ୍ତିର ଅଧିକାର ନାହିଁ ମୋର ପ୍ରାଇଭେସିକୁ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ପ୍ରାଇଭେସିର ଓଡ଼ିଆ କିମ୍ବା କୌଣସି ଭାରତୀୟ ଭାଷାରେ ଟ୍ରାନ୍ସଲେସନ୍ ନାହିଁ, ତା'ର ଶବ୍ଦ ନାହିଁ। ତାକୁ ଆପଣ କରିପାରିବେନି, ଟ୍ରାନ୍ସଲେଟ୍ କରିପାରିବେନି। ଆପଣ ଅନ୍ତରଙ୍ଗ କହିପାରିବେନି କି ଗୋପନୀୟ କହିପାରିବେନି। ଗୋପନୀୟ ହେଉଛି ସିକ୍ରେଟ୍, ଅନ୍ତରଙ୍ଗ ହେଉଛି ଇଣ୍ଟିମେଟ୍।
ପର୍ସନାଲ, ହଁ, ଇଣ୍ଟିମେଟ୍, ହଁ।
ସୋ ଏଇ ଯେଉଁ ପ୍ରାଇଭେସି କନସେପ୍ଟଟା ଆମର ନାହିଁ ଆମ ଦେଶରେ। ଆମେ ଗୋଟିଏ ଘରେ ଆମେ ମା, ବାପା, ପୁଅ, ତା ସ୍ତ୍ରୀ, ଭାଇ, ଭଉଣୀ ସମସ୍ତେ ରହିଯାଉ।
ଆମର ଗୋଟେ ପ୍ରାଇଭେସିର ଯେହେତୁ ଚିନ୍ତାଧାରା ହିଁ ନାହିଁ, ଆମେ ସେଥିପାଇଁ ଭାବୁ ଗଭର୍ଣ୍ଣମେଣ୍ଟ ତ କହୁଛି, ସରକାର କହୁଛନ୍ତି, ଦେଇଦିଅ ସବୁ। ସୋ ଏଇଟାର ଭ୍ୟାଲ୍ୟୁ ହେଲେ କ'ଣ? ଏବେ ଧୀରେ ଧୀରେ ଲୋକ ଯେତେବେଳେ AI ରେଭଲ୍ୟୁସନ୍ ହେଉଛି, ହୋଲ୍ ଜିନିଷଟା ଯେଉଁଟା ଟ୍ରମ୍ପ କହିଲେ ଯେ $500 ବିଲିୟନ ମୁଁ ଖର୍ଚ୍ଚ କରିବି, ଡାଟା ସେଣ୍ଟର କରିବି। କ'ଣ ସେ ଡାଟା ସେଣ୍ଟର ଆଜ୍ଞା? ଆପଣଙ୍କର, ମୋର, ଆମ ସମସ୍ତଙ୍କର ତଥ୍ୟକୁ ନେଇକିରି ସେମାନେ ଧନୀ ହେଉଛନ୍ତି।
ଆପଣ ଏ ଉପରେ ଟିଆର୍ଆଇକୁ ମଧ୍ୟ କ'ଣ ଗୋଟେ ଲେଖିଥିଲେ ନା, ଟେଲିଫୋନ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆକୁ?
ଆଜ୍ଞା।
ଆପଣ ଲେଖିଥିଲେ, ପ୍ରଥମ ସାଂସଦ ଯିଏ ଲେଖିଥିଲେ ଆପଣ।
ଆଜ୍ଞା, ସେତେବେଳେ ଗୋଟେ ଲେଖିଥିଲି।
ଆପଣ ସବୁଠି କହୁଥିଲେ ନା, ନବୀନ ବାବୁଙ୍କ ରାଜନୀତି, ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ରାଜନେତା ଭାବରେ ତାଙ୍କ ଏକ୍ୟୁମେନସିପକୁ ଆପଣ ପ୍ରଶଂସା କରିଥିଲେ ନା? ମୁଁ ସେଇଥିପାଇଁ କହୁଛି, nationalize କରିଥିଲେ
ହଁ, ଆଜି ବି କରୁଛି। ଆଜି ବି କରୁଛି, ଆଜି ବି କରୁଛି, ଆଜି ବି କରୁଛି। ଆଉ ସେଇ ପିରିୟଡ଼ର କିନ୍ତୁ ମଣିଷର ଚେତନାରେ ପରିବର୍ତ୍ତନ ଆସିଯାଏ। ତାଙ୍କର ସେ ପରିବର୍ତ୍ତନଟା ଆସିଲା ନାହିଁ। ଓଡ଼ିଶା ଲୋକ ଯାହା ତାଙ୍କୁ ଚାହିଁଲେ, ତାଙ୍କୁ ଗୋଟେ ମନ୍ତ୍ର କିଏ କିଏ ଦେଇଦେଲେ।
କିଏ ଦେଲା ସାର୍?
ଆପଣ ଯାହା ନାଁ ନେବେ, ଖାଲି ବ୍ୟୁରୋକ୍ରାସି କରିଦେଲା କି ଖାଲି ଗୋଟେ କୋଉ ଲୋକ କରିଦେଲା ତାହା ନୁହଁ, ଆମେ ସମସ୍ତେ ଦାୟୀ।
ଓ, ଆପଣ ବି ଦାୟୀ, ହଁ।
ଆମେ ବି ଦାୟୀ।
ପଲିଟିକ୍ସରେ ବି change is a constant.
Change is constant. Change should be encouraged.